ଆଜି ମିଶିଲେ, କାଲି ଛାଡ଼ିଲେ, ଅର୍ଥାତ୍ ମାତ୍ର ୮ ଦିନ ପରେ ଦଳ ଛାଡ଼ିଦେଲେ। କ୍ରିକେଟରୁ ରାଜନେତା ପାଲଟିଥିବା ଅମ୍ବାତି ରାଇଡୁ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ହାତ ଛାଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ଆଉ ଏବେ କୁହାଯାଉଛି, ପୁଣି ଥରେ ୟୁଟର୍ନ ନେଇଛନ୍ତି ରାଇଡୁ। ଅଭିନେତା ତଥା ରାଜନେତା ପବନ କଲ୍ୟାଣଙ୍କୁ ଭେଟିବା ପରେ ଅମ୍ବାତି ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ୱାଇଏସ୍ଆର୍ସିପି ଛାଡ଼ିବା ଏବଂ ତାଙ୍କର ଆଗାମୀ ରଣନୀତି ବିଷୟରେ କହିଛନ୍ତି। ରାଇଡୁ ନିଜ ପୋଷ୍ଟରେ ଲେଖିଛନ୍ତି, ମୁଁ ଆନ୍ଧ୍ରପ୍ରଦେଶର ଲୋକଙ୍କ ସେବା କରିବାକୁ ରାଜନୀତିରେ ଆସିଛି। ମୋର ଉଦ୍ଦେଶ୍ୟ ଏବଂ ହୃଦୟ ସ୍ପଷ୍ଟ। ମୁଁ ୱାଇଏସ୍ଆର୍ସିପିରେ ଯୋଗଦେଲି। ମୁଁ ଅନୁଭବ କଲି କି ମୁଁ ଆଶା କରୁଥିବା ଲୋକଙ୍କ ସେବା କରିବାକୁ ସମର୍ଥ ହେବି। ଏ ସମୟ ମଧ୍ୟରେ ମୁଁ ତଳ ସ୍ତରରେ ରହି ଅନେକ ଗାଁ ପରିଦର୍ଶନ କଲି। ଅନେକ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ମଧ୍ୟ ଜାଣିଲି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ମୋର 100% ଦେଇଛି। ମୁଁ ଅନେକ ସାମାଜିକ କାର୍ଯ୍ୟ କରିଛି, କିନ୍ତୁ କିଛି କାରଣ ହେତୁ ମୁଁ ଅନୁଭବ କଲି ଯେ ମୁଁ ୱାଇଏସ୍ଆର୍ସିପି ପାର୍ଟି ସହିତ ମୋର ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ନୁହେଁ। ତଥାପି ମୁଁ କାହାକୁ ଦାୟୀ କରୁନାହିଁ। କୌଣସି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର କୌଣସି ଅର୍ଥ ନାହିଁ। ମୋର ଧାରଣା ଏବଂ ପାର୍ଟିର ଧାରଣା ମେଳ ଖାଉନଥିବାରୁ ମୁଁ ୱାଇଏସ୍ଆର୍ସିପି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି। ସେ ଯାହା ହେଉ, ମୁଁ ପବନ ଆନାଙ୍କୁ ଭେଟିଲି ଏବଂ ଏକାଠି ବହୁତ ସମୟ ବିତାଇଲି। ଏହି ସମୟରେ ଆମେ ବ୍ୟକ୍ତିଗତ ଜୀବନ ଏବଂ ରାଜନୀତି ସହ ଜଡ଼ିତ ଅନେକ ବିଷୟରେ ଆଲୋଚନା କଲୁ। ମୋର ଏବଂ ପବନ ଆନାଙ୍କ ଆଦର୍ଶ ବହୁତ ସମାନ। ସେ ମଧ୍ୟ ମୋ ଭଳି ଭାବନ୍ତି। ମୁଁ ତାଙ୍କୁ ଭେଟି ଖୁସି ଅନୁଭବ କଲି। ଯଦିଓ ଏଥର ମୁଁ କ୍ରିକେଟ ପାଇଁ ଦୁବାଇ ଯିବି, କିନ୍ତୁ ଆନ୍ଧ୍ରପ୍ରଦେଶର ଲୋକଙ୍କ ସେବା କରିବା ପାଇଁ ମୁଁ ସର୍ବଦା ଉପସ୍ଥିତ ରହିବି ବୋଲି ଅମ୍ବାତି ନିଜ ପୋଷ୍ଟରେ ଲେଖିଛନ୍ତି। Bureau report, mobile news 24x7।